ଅନୁରୋଧ କରିବି ନିର୍ଦ୍ଦେଶକ ପ୍ରାଣୀ ସମ୍ପଦ ବିକାଶ ଶ୍ରୀ ରାମାଶିଷ ହାଜରା ମହୋଦୟଙ୍କୁ, ସେ ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ଅନୁରୋଧ କରିବି ଶ୍ରୀ ଆଲାମ ମହୋଦୟଙ୍କୁ, ସେ ଶ୍ରୀଯୁକ୍ତ ଆଶିଷ କୁମାର ତ୍ରିପାଠୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଉପଢୌକନ ଦେଇ। ଶ୍ରୀ ହାଜରା ମହୋଦୟଙ୍କୁ ଅନୁରୋଧ କରିବି, ସେ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଉପଢୌକନ ଦେଇ।
24 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଆପଣମାନେ ଜାଣି ଖୁସି ହେବେ, ଚଳିତ 2024-25 ସମୁଦାୟ ବଜେଟରେ ଏହା ପୁଣି ବୃଦ୍ଧି ପାଇ କୃଷି ବିଭାଗର ବଜେଟ୍ 7,923 କୋଟି 87 ଲକ୍ଷ ଟଙ୍କା ଥିଲାବେଳେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ବଜେଟ୍ 1,937 କୋଟି 45 ଲକ୍ଷ ଟଙ୍କାରେ ପହଞ୍ଚିଛି। ଚଳିତ 2024-25 ଲେଖାନୁଦାନ ବଜେଟରେ 4 ମାସ ପାଇଁ କୃଷି ବିଭାଗର ବଜେଟ୍ 3,309 କୋଟି 85 ଲକ୍ଷ ଟଙ୍କା ଥିଲାବେଳେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ବଜେଟ୍ 799 କୋଟି 86 ଲକ୍ଷ ଟଙ୍କାରେ ପହଞ୍ଚିଛି। 2024-25 ବଜେଟରେ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ 360 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମତ୍ସ୍ୟ ଚାଷର ସମନ୍ୱିତ ବିକାଶ ଓ ପରିଚାଳନା ପାଇଁ